ପ୍ରଫେସର ମନୋଜ କୁମାର ନାୟକଙ୍କ କାର୍ତିକେଶ୍ୱର ପୂଜା ମଣ୍ଡପ ପରିଦର୍ଶନ। କଟକ ସଦର ଅନ୍ତର୍ଗତ ବିଭିନ୍ନ ସାହି ବସ୍ତିରେ ସ୍ଥାନୀୟ ଗ୍ରାମବାସୀମାନଙ୍କ ଆୟୋଜନ କ୍ରମେ କାର୍ତିକେଶ୍ୱର ପୂଜା ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଅଛି। ଆଧ୍ୟାତ୍ମିକ ଭାବନାରେ ଉନ୍ମାଦିତ ହୋଇ ବିଭିନ୍ନ ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା କରାଯିବାର ଦେଖିବାକୁ ମିଳୁଛି। ଏହି ଅବସରରେ ସଦର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକ ହୁଲିପୁର ଅଞ୍ଚଳର ଦୁଇଟି, କିଶୋରନଗରର ପାଞ୍ଚଟି, ରାମଚନ୍ଦ୍ରପୁରର ତିନୋଟି, ବୋଧପୁରର ଆଠଟି ଓ ମାଣପୁରର ଗୋଟିଏ ପୂଜା ମଣ୍ଡପ ମାନ ପରିଦର୍ଶନ କରି ଆଶିଷ ଭିକ୍ଷା ଲାଭ କରିଥିଲେ। ତାଙ୍କର ପରିଦର୍ଶନ ସମୟରେ ଉକ୍ତ ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ପ୍ରଫେସର ନାୟକଙ୍କ ଆଗମନକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ପୂଜା ମଣ୍ଡପଠାରେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ବୋଧପୁରଠାରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ବହୁ ସଂଖ୍ୟକ ଯୁବକମାନେ ଯୋଗଦାନ କରିଥିଲେ। କଟକ ସଦରରୁ ଜୁଲଫକର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ଆର ବର୍ଷ ବି ମୋତେ ବୋଧପୁର ଗ୍ରାମବାସୀମାନେ ନିମନ୍ତ୍ରଣ କରିଥିଲେ ତାଙ୍କ ରାହାସ ମହୋତ୍ସବକୁ। ଏ ବର୍ଷ ବି ଆର ବର୍ଷ ପରି ବଢ଼ିଆ ସୁନ୍ଦର କରିଥିଲେ, ଏଥର ବି ଆହୁରି ସୁନ୍ଦର କରି ସେମାନେ ପାଳନ କରୁଛନ୍ତି। ଯାହାଫଳରେ ଆଶା କରେ ଏ ଅନୁଷ୍ଠାନ ଗୁଡ଼ା ଆହୁରି ସୁନ୍ଦର ହେଉ। ଏପରି ଅନୁଷ୍ଠାନ ଅନ୍ୟ କେଉଁଠି ମୁଁ ଦେଖିନି। ତେଣୁ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି, ଆଗକୁ ଆହୁରି ସୁନ୍ଦର ଭାବରେ ମାନେ ଆୟୋଜନ କରନ୍ତୁ।
ବିମଳ ଚନ୍ଦ୍ର ବେହେରା, ବୋଧପୁର ଗ୍ରାମ ପଞ୍ଚାୟତର ପୂର୍ବ ଏବଂ ବୋଧପୁର ଗ୍ରାମର କଦମୂଳ ପୂଜା କମିଟିର ସଭ୍ୟ। ଆମର ଏ ଗ୍ରାମରେ ରାହାସ ଭସାଣି ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ କରାଯାଉଛି। ବୋଧପୁର ଗ୍ରାମର ଏହା ଏକ ଗଣପର୍ବରେ ପାଳିତ ହେଉଅଛି ଏବଂ ଆଖପାଖ ଅଞ୍ଚଳରେ ଏହା ଏକ ବହୁ ଉତ୍ସାହଜନକ ପର୍ବରେ ପାଳନ ହୋଇଥାଏ। ଏଇଥିରେ ଛଅଟାକ ମେଢ଼ର ଅନୁଷ୍ଠାନ ତରଫରୁ ଆମେ ଆମର ସମାଜସେବୀ ମନୋଜ ନାୟକ ଟୁଟନ ଭାଇଙ୍କୁ ଡକାଇ ମେଢ଼ ସବୁ ପରିକ୍ରମା କରିଥିଲୁ ଏବଂ ବହୁତ ଶାନ୍ତି ଶୃଙ୍ଖଳା ଏବଂ ବହୁତ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା ଏବଂ ଶାନ୍ତି ଆମର ଗୁରୁବାର ଦିନ ଭସାଣି ଉତ୍ସବ ହେବ ଏବଂ ସେ ଆମକୁ ଭସାଣି ଉତ୍ସବରେ ଯେତେ ସବୁ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଅଛି ସହଯୋଗ ମଧ୍ୟ କରନ୍ତି।